ପୁଣି ଓସ୍ତପୁର ଆଉ କୋଟପଲାରେ ଗାଁ ସୀମାକୁ ନେଇ ବିବାଦ ଉଗ୍ରରୂପ ଧରିଛି। ଅଗଷ୍ଟ 7 ତାରିଖରେ ଏଭଳି ଉଗ୍ରରୂପ ନେଇଥିଲା ଏବଂ ଉଭୟ ଗାଁ ମୁହାଁମୁହିଁ ହେବା ପରେ ପ୍ରଶାସନ ଅଗଷ୍ଟ 7 ତାରିଖରୁ ବିଏନ୍ଏସ୍ର ଧାରା 163 ଜାରି କରିଥିଲା। ସେବେଠୁ ପୋଲିସ ମୁତୟନ ଥିଲେ ଏବଂ ଗତ 30 ତାରିଖରେ ଯଦି ଦେଖିବା, ଅକ୍ଟୋବର 30 ତାରିଖରେ ଏ ଧାରାକୁ ପ୍ରଶାସନ ଉଚ୍ଛେଦ କରିଥିଲା ଏବଂ କିଛି ଦିନ ପରେ ଯଦି ଦେଖିବା, ପୋଲିସ ପ୍ରଶାସନ ମଧ୍ୟ ଅପସାରଣ ହୋଇଥିଲେ ଗାଁରୁ। ଏହାପରେ ପୁଣି ଥରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି। ଦେଖିପାରୁଥିବେ ସିଧାସଳଖ ଚିତ୍ର ଆଜି ସକାଳୁ ଯେଭଳି ଭାବେ ଇଏ ହେଉଛି ସିମର ବାଙ୍କି ରାସ୍ତାର ମୁଖ୍ୟ ରାସ୍ତା। ଉଭୟ ଗାଁ ମୁହାଁମୁହିଁ ହେବା ସହିତ ରାସ୍ତା ଉପରେ ଦୋକାନ ଭଙ୍ଗାରୁଜା, ଏମିତିକି ଦୋକାନ ମଧ୍ୟ ଜାଳି ଦେଇଛନ୍ତି, ଯାହା ଚିତ୍ର ଦେଖୁଛନ୍ତି। ଏସ୍ପିଙ୍କ ସହ ଯଦି ଘଟଣାସ୍ଥଳରେ ଦେଖିବା, ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ତା ସହିତ ବେଗୁନିଆ ଥାନା, ବାଘମାରୀ ଥାନା, ସଦର ଥାନା, ଟାଉନ ଥାନାର ଆଇଆଇସି ମଧ୍ୟ ଅଛନ୍ତି। ଘଟଣାସ୍ଥଳରେ ଏସ୍ଡିପି ଅଛନ୍ତି, ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି। ଦେଖିପାରୁଥିବେ କିଭଳି ଦୋକାନ ଭଙ୍ଗାରୁଜା କରି ଜିନିଷପତ୍ର ପୁରା ରାସ୍ତା ଉପରେ ପଡ଼ିଛି। ରାସ୍ତା ଉପରେ ପୁରା ଟେକା, କାଚ ଏବଂ ଯାହା ପାଇଲେ, ଯୋଉଠି ପାଇଲେ ଯେମିତି ବିକ୍ଷୁବ୍ଧ ହୋଇ ପଡ଼ିଛି ଏବଂ ଦୋକାନ ଗୁଡ଼ିକ ବ୍ୟାପକ ରୂପରେ ଭଙ୍ଗାରୁଜା କରାଯାଇଛି। ଯଦି ଦେଖିବା, ରାସ୍ତା ଉପରେ ନିଆଁ ଜଳୁଛି, ଦୋକାନରେ ନିଆଁ ଲଗାଯାଇଛି ଏବଂ ପରିସ୍ଥିତି ସକାଳ ସକାଳୁ ଏପର୍ଯ୍ୟନ୍ତ ଜାରି ରହିଛି। ଗୋଟେ ପ୍ରକାର ଯଦି କହିବା, ସିମର ବାଙ୍କି ମୁଖ୍ୟ ରାସ୍ତା ଇଏ, ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ପୋଲିସ ପ୍ରଶାସନ ପହଞ୍ଚିଛି ଏବଂ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ଲାଗିଛି। ଯଦି ଦେଖିବା, ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା ଏ ଅଗ୍ନିକାଣ୍ଡ ସମ୍ପର୍କରେ ସୂଚନା ପାଇ, କିନ୍ତୁ ଏଭଳି ଉତ୍ତେଜନାମୂଳକ ପରିସ୍ଥିତିକୁ ସାମ୍ନା କରିନପାରି ରାସ୍ତା ପଛରେ ଠିଆ ହେବାକୁ ବାଧ୍ୟ ହୋଇଥିଲା। ଦୀର୍ଘ ସମୟ ଧରି ଅଗ୍ନିଶମ ଅଧିକାରୀ ବା କର୍ମଚାରୀ ନିଆଁ ନ ଲିଭାଇ ଅପେକ୍ଷା କରିଛନ୍ତି, କେତେବେଳେ ଉତ୍ତେଜନାମୂଳକ ପରିସ୍ଥିତି ବନ୍ଦ ହେବ। ଯେଉଁଭଳି ଭାବରେ ଟେକା ପଥର ଏବଂ କାଚ ବୋତଲ ମାଡ଼ ହେଉଛି ଉଭୟ ଗାଁକୁ ନେଇ, ଉଭୟ ଗାଁର ଲୋକେ ଉଭୟ ପଟୁ ବ୍ୟାପକ ରୂପରେ ପଥର, ଢେଲା, କାଚ ବୋତଲ ମଧ୍ୟ ମାଡ଼ ହେଉଛି। ପୁରା ଦେଖିପାରୁଥିବେ ପୁରା ଚିତ୍ର, ଯେଭଳି ଭାବେ ଧୀରେ ଧୀରେ ଲୋକମାନେ ରାସ୍ତା ଉପରେ ପଡ଼ିଥିବା ପଥର କାଚକୁ ଆଡ଼େଇ ଧୀରେ ଧୀରେ ପୋଲିସ ଆସିବା ପରେ ଏକ ପ୍ରକାର ଯେଉଁମାନେ ବାଇକ୍ ଚାଳକ ଅଛନ୍ତି ଧୀରେ ଧୀରେ ଚାଲିକି ବାଇକ୍ ନେଇ ସ୍ୱାଭାବିକ ଭାବରେ ଧୀରେ ଧୀରେ ପରିସ୍ଥିତି ବୋଧେ ସ୍ୱାଭାବିକ ଆଡ଼କୁ ଫେରୁଛି। କିନ୍ତୁ ଦେଖିପାରିବେ ଯଦି ଏବେ ବି ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ଉଭୟ ଗାଁ ପଟେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ, ଉଭୟ ଗାଁର ଗ୍ରାମବାସୀଙ୍କୁ ବୁଝାସୁଝା କରୁଛନ୍ତି। ଯେଉଁଭାବେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଏକାଧିକ ଦୋକାନକୁ ଭଙ୍ଗାଯାଇଛି, ନିଆଁ ଲଗାଯାଇଛି, ଯାହା ଆପଣ ତାଜା ଚିତ୍ର ସାମ୍ନାରେ ଦେଖୁଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଏ ବିବାଦ କାହିଁକି ଉପୁଜିଛି ଏବଂ ଉଭୟ ଗାଁରେ ଯେଉଁ ସୀମା ନିର୍ଦ୍ଧାରଣ ନେଇ ଯେଉଁ ବିବାଦ ହେଇଥିଲା, କୋଉଠି ନା କୋଉଠି ପ୍ରଶାସନ ଅବହେଳା କହିପାରିବା। କାହିଁକି ଏତେ ଦିନ ପର୍ଯ୍ୟନ୍ତ ପ୍ରଶାସନ ଚୁପ୍ ବସିଲା? ପାଖାପାଖି 3 ମାସ ଧରି ବିଏନ୍ଏସ୍ର ଧାରା 163 ଜାରି କରାଗଲା, କିନ୍ତୁ ଉଭୟ ଗାଁ ମଧ୍ୟରେ ସମାଧାନର ବାଟ ଫିଟିଲା ନାହିଁ। ବାରମ୍ବାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉଭୟ ଗାଁର କର୍ମକର୍ତ୍ତା ଯାଇ ବୈଠକ କରିଥିଲେ, ଆଲୋଚନା କରିଥିଲେ, କିନ୍ତୁ କୌଣସି ଲାଭ ହେଲାନି। ଫଳରେ ପୁଣି ଆଜି ଯେଉଁଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ସ୍ଥାନୀୟ ଅଞ୍ଚଳ କହିବା କଥା କୋଉଠି ନା କୋଉଠି ପ୍ରଶାସନ ତାର ଦାୟିତ୍ୱ ଠିକ୍ସେ ନିଭେଇ ପାରିନି, ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଦେଖିବା ଆଗକୁ କ'ଣ ଘଟୁଛି ଏବଂ କିଭଳି ଚିତ୍ର ଏବଂ କିଭଳି ତାଜା ଚିତ୍ର ରହିଛି, ଆପଣ ଦେଖନ୍ତୁ ଟିକେ।
ଆମ୍ବ ତୋର ଫାଟିଗଲା, ଆମ୍ବ ଫାଟିଗଲା। ତମ ଘରେ।
ଜୁମ୍ କରି ଆଣିଲେ କେତେ ହେଉଛି, ମୋର ଫାଟି ଯାଉଛି।
ସେଇ ଭିଡ଼ିଓରେ ପା।
ଟିକେ ପାଟିବନି।
ଏସପି
କି ଏସପି ଚିହ୍ନିଛ?
ଆଗରେ।
ଓ ଆରେ ହଁ, ଆରେ ମୁଁ ଏ ଭାଇ, ଟେକା ଫେକା ମାରି ଆମର ଇଏ ହେଇଯା, ରହିଯା, ଆମର ରହିଯା ତ। ବିଷ୍ଣୁ, ରହୁନ ଟିକେ, ତମ ପଳା ପ୍ରଭୁ।
ପଛରେ ଆସୁଛ ଭାଇ।
ଭାଇ, ତ ବିଷ୍ଣୁ, ପଛକୁ ଆସ। ଭାଇ, ଭାଇ, ପଛକୁ ପଳେଇ ଆସ।
ଭାଇ, ତମେ ପଳେଇ ଆସ।
ପୋଲିସ ଆଟାକ୍ କରିଦେବ ଲାଗିଲାଣି। ଏ ଭିଡ଼ିଓଟା ଇଏ ପୁରା ଲଙ୍ଗରେ ରଖ, ଗୋଟେ ମିନିଟ୍ ଖଣ୍ଡେ ରଖ, ଗୋଟେ ମିନିଟ୍ ଖଣ୍ଡେ ରଖ। ହ୍ୟାଲୋ, ହ୍ୟାଲୋ, ମୁଁ ଏ ଆଗରେ ଅଛି ବା, ଫାୟାର ଗାଡ଼ି ଆଗକୁ ଆହୁରି ଦୋକାନ ପଡ଼ୁଛନ୍ତି, ରାସ୍ତା ଉପରେ ନିଆଁ ଜଳୁଛି।
ଏଇ ଆଉ ଗୋଟେ ମିଲୁ କାହାର ଗୋଟେ ନିଆଁ ଲଗେଇଦେଲେ ରେ। ଆଉ ଗୋଟେ କାହାର ଗୋଟେ ଲଗେଇଲେ।
ହଁ, ଲାଗୁ କ'ଣ ମିଳିବ ନା? ଆରେ, ଯୋଉ ଧଳା ପଡ଼ିଛି ଏଟା କାଚ ଭିତରୁ ଖାଲି ନା ଏଟା ପାଲ ପଡ଼ିଛି?
ଏଇଟା ଯୋଉ ସେଜଟା ପୋଲିସ ଶୋଉଥିଲେ, ଏଇ ସେଜଟା।
ପଡିନି।
ଏଇ ଧଳାଟା
ଶୋଇଲେ ସିନା ତମେ ଆସିକି ଆଉ ଇଏ ହବ। ପ୍ରଶାସନ ଆସିକି ସେ ନିଆଁ ଜଳୁଛି, ଠିଆ ହେଇଛନ୍ତି, ଯାଇପାରୁନାହାନ୍ତି ଲିଭେଇବାକୁ। ହଁ।
ଆମ ଦ୍ୱାରା ଆସିକି ବାଡ଼ଉଛନ୍ତି, ଆମ ଦ୍ୱାରା ଆସିକି ବାଡ଼ଉଛନ୍ତି ଆମେ।